2009 ମସିହା ମାର୍ଚ୍ଚ 9 ତାରିଖ, ଆଜିର ଦିନରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଥିଲା ଆଉ ବିଜେଡି ଛାଡ଼ିଥିଲା ହାତ। ସ୍ୱର୍ଗତ ବିଜେପି ନେତା ଚନ୍ଦନ ମିତ୍ରା ମାରାଥନ ଚେଷ୍ଟା ବିଫଳ ହୋଇଥିଲା। ସେତେବେଳର ମେଣ୍ଟ ସରକାର ସମୟରେ ହୋଇଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ କନ୍ଧମାଳ ଦଙ୍ଗା। ଅଭିଯୁକ୍ତଙ୍କୁ ଧରିବା ଥିଲା ବଡ଼ ଚ୍ୟାଲେଞ୍ଜ। ବିଜେପି ସମର୍ଥକ ଓ ହିନ୍ଦୁ ସଂଗଠନ ସ୍ୱାମୀଜୀଙ୍କୁ ନ୍ୟାୟ ପାଇଁ ଦୋଷୀକୁ ଗିରଫ କରୁ, ନଚେତ୍ ବିଜେପି ମେଣ୍ଟରୁ ଓହରୁ ପ୍ରମୁଖ ଚର୍ଚ୍ଚା ଭିତରେ ଓହରି ନଥିଲା ବିଜେପି। ମେଣ୍ଟ ସରକାରରେ ଆଇନ ଓ ରାଜସ୍ୱ ବିଭାଗ ଥିଲା ବିଜେପି ହାତରେ। ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ଥିଲେ ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗିରଫରେ ବିଫଳ ସହ କାହିଁକି ମେଣ୍ଟରୁ ଓହରି ନଥିଲା ବିଜେପି, କର୍ମୀଙ୍କ ପାଇଁ ଏବେ ବି ପ୍ରଶ୍ନବାଚୀ। 2024ରେ ପୁଣି ମେଣ୍ଟ ଚର୍ଚ୍ଚା। ମୋଦି ନବୀନଙ୍କ ନିଷ୍ପତ୍ତି କହିବ ମେଣ୍ଟ ହେବ କି ନାହିଁ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଭଳି ଘଟଣାକୁ ଦେଖିଲା ବେଳେ ମନେ ପଡ଼େ ମେଣ୍ଟ ଧର୍ମ କଥା। ମୋଦିଙ୍କ 400 ଆସନ ଓ ଡବଲ ଇଞ୍ଜିନ୍ ସରକାର କଥାର ବାସ୍ତବତା ସାଙ୍ଗକୁ ଇଡି ସିବିଆଇର ବାଘ ଛାଲକୁ ଦେଖିଲା ବେଳେ ଏବେ ନବୀନଙ୍କ ସମଦୂରତା ଓ ପାଣ୍ଡିଆନଙ୍କ ଅଘୋଷିତ ମେଣ୍ଟ ହିଁ ଦୁଇ ଦଳ ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, NNS Odia.